ପବିତ୍ର କୁମାର ବେହେରା 100% ବିକଳାଙ୍ଗ ବ୍ୟକ୍ତିଙ୍କୁ ମଧୁବାବୁ ଟଙ୍କା ନ ଦେଇ ଅରିଷଣ୍ଢ ଗ୍ରାମପଞ୍ଚାୟତର ଏଡିଓ ଏବଂ ପିଇଓ ଭତ୍ତା କାର୍ଡ ଫେରସ୍ତ କରିଦେଇ ଭତ୍ତା ଟଙ୍କା ଦେଇନଥିବା ଅଭିଯୋଗ ହେଉଛି। ନିମାପଡ଼ା ବ୍ଲକ ଅରିଷଣ୍ଢ ଗ୍ରାମପଞ୍ଚାୟତ ପବିତ୍ର କୁମାର ବେହେରା ଜଣେ 100% ଦୃଷ୍ଟିହୀନ ବ୍ୟକ୍ତି ଭତ୍ତା ଟଙ୍କା ଆଣିବାକୁ ଗ୍ରାମପଞ୍ଚାୟତକୁ ଯାଇଥିଲେ। ଯେହେତୁ 100% ବିକଳାଙ୍ଗ ବ୍ୟକ୍ତି, ଏଣୁ ଶୀଘ୍ର ଭତ୍ତା ଟଙ୍କା ଦେବାକୁ ନେହୁରା ହେଲେ। ଭତ୍ତା ବାଣ୍ଟୁଥିବା ଅରିଷଣ୍ଢ ଗ୍ରାମପଞ୍ଚାୟତର ଏଡିଓ ଏବଂ ପିଇଓ ଭତ୍ତା ହିତାଧିକାରୀଙ୍କୁ ପବିତ୍ର କୁମାର ବେହେରାଙ୍କ ମନରେ ଆଘାତ ଦେଲା ଭଳି ବ୍ୟବହାର କରିଥିଲେ ଏବଂ ତାଙ୍କୁ ଭତ୍ତା ଟଙ୍କା ନ ଦେଇ ଖାତାକୁ ଫେରାଇ ଦେଇଥିଲେ। ସେ ନିରୁପାୟ ହୋଇ ଦୁଃଖ କଷ୍ଟରେ ଘରକୁ ଫେରି ଯାଇଥିଲେ। ପବିତ୍ର କୁମାର ବେହେରା ଜଣେ 100% ବିକଳାଙ୍ଗ ବ୍ୟକ୍ତି ଅଟନ୍ତି। 100% ବିକଳାଙ୍ଗ ବ୍ୟକ୍ତିଙ୍କୁ ଆବଶ୍ୟକ ହେଲେ ଘରକୁ ନେଇ ଭତ୍ତା ଟଙ୍କା ଦେଇ ଆସିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ କର୍ମଚାରୀମାନେ ପାଳନ କରୁନାହାନ୍ତି। ନିମାପଡ଼ା ବ୍ଲକ ଓ ପୁରୀ ଜିଲ୍ଲା ପ୍ରଶାସନକୁ ଭତ୍ତା ବାଣ୍ଟୁଥିବା ଏଡିଓ ଏବଂ ପିଇଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ନିମାପଡ଼ାରୁ ଦୀପୁରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମ୍ବାଦ ଲାଇଭ ଓଡିଶା, ଭୁବନେଶ୍ୱର।